ମନେ ପକେଇ କହିବି, ନଈ କୂଳର ସେଇ ଚୋରାବାଲିରେ ପାଦ ଥାପି ଥାପି, ପାଦ ଥାପି ଥାପି ବାଟ ଚାଲିବା, ଆଉ ନଈ କୂଳର ସେଇ ଚୋରାବାଲିରେ ପାଦ ଥାପି ଥାପି ହାତ ଧରା ଧରି ହେଇ ବୁଲିବା, ଆଉ ସେଇ କାଶତଣ୍ଟି ଫୁଲରେ ଆମେ ନିଜେ ହଜି ଯାଇ ପରସ୍ପରକୁ ଖୋଜିବା, ଆଉ ସେଇ ଆମ୍ବ ତୋଟା ମୂଳେ।
ଲଭ ହେଲା।
ସଇଲା।
ଗଲି ସଇଲା।
ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖିଲି।
ଚିନୁ ଭାଇ, ଚିନୁ ଭାଇ।
ଚିନୁ ଭାଇ, ଏ ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ। ହେଲେ
ଏତେ ସକାଳୁ ତମେ?
ଏତେ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ ମାନେ? ଏଇଠି ଚିନୁ ଭାଇ, ଜାଣିଛ, ବାପା ଆମ ବାହାଘର ପାଇଁ ସମ୍ମତି ଦେଇ ଦେଇଛନ୍ତି। ଏଥରକ ଆମ ବାହାଘର ପାଇଁ କେହି ବି ଆଉ ଅରାଜି ହେବେନି।
ମୀରା, ଏ ଶୁଣ।
ଏଇ ଶୁଣ।
କେହି ଜାଣିନାହାନ୍ତି।
କେହି ଜାଣିବେନି, ସବୁ କିଛି ଶେଷ ହେଇଯିବ। କେହି କିଛି ଦିନ ଭିତରେ ଗୁଜବ କରିବେ, ଆଉ ତାପରେ ଆଉ କିଛି ନଥିବ। ଏ ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ଏ ମୀରା, ଆଉ ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ମୁଁ କେବଳ ତମରି ପ୍ରେମରେ ମୁଁ ପୁରାପୁରି ପାଗଳି ହେଇଯାଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପୁରାପୁରି ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଏଇ, ସେ ଜୋକ୍ କରିବା ବନ୍ଦ କର।
ଏ ମୀରା, ଆରେ ମୁଁ ଜୋକ୍ କରୁନି। କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ତମେ ମିଛ କହୁଛ ନା?
ଏ ମୀରା, ଆରେ ମୋର ଟାଇଟଲ ବଦଳି ଯାଇଛି। ମୁଁ ଏବେ ଚିନ୍ମୟ ଗୋଛାୟତରୁ ଚିନ୍ମୟ ରଥ ଶର୍ମା।
ଏକଦମ ମିଛ କହୁଛ ତମେ।
ଆରେ ମିଛ କହୁନି ମୁଁ। ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ପାଲଟି ଯାଇଛି। ଏଇ ଦେଖ, ଏଇ ଦେଖ ମୋ ଆଜ୍ଞାମାଳ।
ଏଇଟା ଦେଖିଲା ପରେ କନଫର୍ମ ହେଲା, ପଇସା ଦେଖିଲା ପରେ। ଚାଲ କାଟ, ଚାଲ।
କଣ କଲ ତମେ? କଣ କଲ? ଏତେ ସବୁ ଘଟଣା ଘଟିଗଲା ପରେ ତମର ଏ ମୀରା କଥା ଟିକେ ବି ମନେ ପଡ଼ିଲାନି? ଯୋଉ ମୀରା ତମକୁ ପାଗଳୀଙ୍କ ପରି ଭଲ ପାଉଥିଲା, ସେ ମୀରା କଥା ତମେ ଟିକେ ବି ଭାବି ପାରିଲନି? ତମେ ଏତେ ବଡ଼ ସ୍ୱାର୍ଥପର ହେଇଗଲ ତମେ।
ପରିସ୍ଥିତି, ଏ ମୀରା, ପରିସ୍ଥିତି ମତେ ବାଟବଣା କରିଦେଲା ଲୋ ମୀରା। ଏ ମୀରା, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ମୀରା।
ବିଶ୍ୱାସ?
ବିଶ୍ୱାସ।
ବିଶ୍ୱାସ, ବିଶ୍ୱାସ ତ ତମେ ମତେ ଶିଖେଇଥିଲ। ପ୍ରେମରେ ଭରସା କରିବା ତମେ ମତେ ଶିଖେଇଥିଲ ନା? ସେଇ ପ୍ରେମ ଅସୁମାରୀର ସ୍ୱପ୍ନ ବି ତମେ ମତେ ଦେଖେଇଥିଲ ନା? ପ୍ରଥମ କରି ତମ ପ୍ରେମର ନିଆଁରେ ମୁଁ ନିଜକୁ ଜାଳି ଦେଇଥିଲି।
କିନ୍ତୁ ମୋ ହୃଦୟରେ
ଏ ମୀରା, କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦେଇଛି ଲୋ। ନା ମୁଁ ଦେଖିପାରୁଛି, ନା କାହାକୁ ଦେଖେଇ ପାରୁଛି। ହେଲେ କଷ୍ଟଟା ମତେ ଏତେ ଜୋରେ ହଉଛି ଯେ ମୁଁ ଆଉ ସହିପାରୁନି ଲୋ ମୀରା, ମୁଁ ଆଉ ସହିପାରୁନି।
ଶୀତଳତାର ସ୍ପର୍ଶ ଦେଇ।
ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ଉପଶମ ପାଇଁ ମତେ କଣ କରିବାକୁ ପଡିବ କୁହ ଚିନୁ ଭାଇ, କୁହ ଚିନୁ ଭାଇ, ମତେ କଣ କରିବାକୁ ପଡିବ?
ତମ ଯନ୍ତ୍ରଣାର
ଏ ମୀରା, ତୁ ମତେ ଭୁଲି ଯା।
ନାଇଁ।
ଚୁରେ ସାଥୀ ଚୁରେ, ଚୁରେ ସାଥୀ ଚୁରେ।
ତମକୁ ତ ମୁଁ ହୃଦୟରେ ଦେଇ ସାରିଛି।
ତମକୁ ଭୁଲିବାକୁ ହବ ମୀରା।
ନାଇଁ।
ଭଲ ପାଇବା ତମେ ମୋତେ ଶିଖେଇଲ।
ଏଇ ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଲ।
ଭଲ ପାଇବା।
ଭଲ ପାଇବାର ବିଶ୍ୱାସ ତମେ ମତେ ଶିଖେଇଲ।
ପ୍ରେମ ଉପରେ ଭରସା।
ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଲ। ହେଲେ ତମ ବିନା ବଞ୍ଚିବ ଏକଥା ତ ତମେ ମତେ କେବେ ଶିଖେଇଲ।
ତମ ବିନା ବଞ୍ଚିବି କେମିତି? ମୀରା।
ମୀରା, ସମୟ ସବୁ କିଛି ଶିଖେଇଦବ ମୀରା, ସମୟ ସବୁ କିଛି ଶିଖେଇଦବ।
ଠିକ ଅଛି, ଯାଅ ତୁମେ।
ଠିକ ଅଛି, ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ତମେ।
ଫୁଲ ଲଭ୍ ଆସିଲା, ହେଲା, ଆସ, ଫୁଲ ଆସିଲା, ବାସ୍ ଆସିବ, ଆସିବ, ଆସିବ। ଆ ଜଲ୍ଦି ଆ, ମରିଯା। ଆସୁନୁ ଏଠି, ମଝିକି ଆସୁନୁ।
ଏ ଶୁଣ।
ଏ ଶୁଣ।
ଏ ଶୁଣ ଚିନ୍ମୟ ଗୋସାଇ।
ଅଧିକା।
ମୋ ଝିଅକୁ ଶିକ୍ଷା ଦେବାର ମୋର ଟିକେ ତ୍ରୁଟି ରହିଗଲା।
ମୋ ଝିଅକୁ
ଶିକ୍ଷା
ମୋ ଝିଅକୁ
ଶିକ୍ଷା ଦେବାରେ ଟିକେ ତ୍ରୁଟି ରହିଗଲା।
ରହିଗଲା।
ମୁଁ ଯଦି ଶିକ୍ଷା ଦେଇଥାନ୍ତି,
ଆଉ ମୁଁ ଯଦି ଶିକ୍ଷା ଦେଇଥାନ୍ତି,
ଝିଅର ପାଦ ତଳର ଜୋତାକୁ ଯେବେ ଶୋ କେସରେ
ମୋ ଝିଅର ପାଦ ତଳ ଜୋତାକୁ ମୁଁ କେବେ ଶୋ କେସ୍ ରଖିବାକୁ ଦେଇନଥାନ୍ତି।
ତାହେଲେ ସେଇ କଥାଟିକୁ ସେ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା।
ତାହେଲେ ଏଇ କଥାଟାକୁ ସିଏ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା।
ନାଇଁ।
ଅଜାତିଆ ଅଛନ୍ତି ଆମ
ଗୋଟେ ଅଜାତିଆ ଅଛୁଆଁ ଲୋକ ସହିତ କେବେ ସମ୍ପର୍କ ରଖିନଥାନ୍ତା।
ଶୁଣ ଚିନ୍ମୟ ଗୋସାଇ।
ଶୁଣ ଚିନ୍ମୟ ଗୋସାଇ।
ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି,
ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି,
ମୋ ଝିଅକୁ ଧୋକା ଦେଇ ସାଂଘାତିକ ଭାବରେ ଭୁଲ କରିଛୁ।
ମୋ ଝିଅକୁ ଧୋକା ଦେଇ ସାଂଘାତିକ ଭାବରେ ଭୁଲ କରିଛୁ।
ମୋ ଝିଅର ଆଖିର ଲୁହ ଝରିବ।
ଆଉ ମୋ ଝିଅର ଆଖିରେ ଲୁହ ଝରିବ, ଆଉ ସେଇ ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ।
ନାଇଁ ବାପା, ତମେ ସେମିତି କଥା କୁହନି।
ଶୁଣ ଚିନ୍ମୟ ଗୋସାଇ।
ଶୁଣ ଚିନ୍ମୟ ଗୋସାଇ।
ଟଙ୍କା ଲୋଭରେ ଯୋଉ ଘରକୁ ଜ୍ୱାଇଁ ହୋଇକି ଯାଉଛୁ,
ଆଉ ଟଙ୍କା ଲୋଭରେ ଯୋଉ ଘରକୁ ତୁ ବୋହୂ ହେଇ ଯାଉଛୁ, ଏ ଯୋଉ ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜୋଇଁ ହେଇ ଯାଉଛୁ, ଆଉ ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ।
ସେଇ ଘରୁ ମୋ ଝିଅ ବୋହୂ ହେଇକି ଆସନ୍ତା ତିଥିରେ ବଡ ପଣ୍ଡାର
ଆଉ ଆସନ୍ତା ତିଥିରେ ବଡ ପଣ୍ଡା ପୁଅ ନନ୍ଦଲାଲ ସହିତ ତାର ବାହାଘର ହବ।
ଏଇଟା ମୋର ଶେଷ ନିଷ୍ପତ୍ତି।
ଏଇଟା ମୋର ଶେଷ ନିଷ୍ପତ୍ତି।
ଆସନ୍ତା ମଗୁଶୁର ମାସର ପ୍ରଥମ ତିଥିରେ ମୋ ବଡ
ହଁ, ଆସନ୍ତା
ମଗୁଶୁର ମାସ।
ମଗୁଶୁର ମାସ, ହଁ, ଆସନ୍ତା ମଗୁଶୁର ମାସରେ
ମୋ ଦାଣ୍ଡ ଦୁଆରେ
ମୋ ଦାଣ୍ଡ ଦୁଆରେ ମଙ୍ଗୁଳା ଶଙ୍ଖ ବାଜିବ।
ବାପା।
ମଙ୍ଗୁଳା ମହୁରି ବାଜିବ।
ହଁ, ଆସନ୍ତା ତିଥିରେ ମଙ୍ଗୁଳା ମହୁରି ବାଜିବ।
ଠିକ କର। ମୋର ବାଜିବ ଫଟୋ।
ହଁ।
ହେଲା, ସେତିକି ସେତିକି ରହିବ।
ତମେ କଣ କରୁଛ?
କିଛି ନା କିଛି ନା, ଆଉ ଏଠି ଲଭ୍ ନାରେସନ ନାହିଁ।
ତାକୁ ମୁଁ ଧରି
ହେଲା, ଇଏ ସେ ଶଳାଟା ଭୁଲ କରିଛି, ବାପାଟା ଏଇଠି ଅଛି, ପୁଣି ତାଙ୍କ ଲଭ୍ ନାରେସନ ହଉଛି, ଏଟା ଭୁଲ ଜିନିଷ। ଆସନ୍ତା ଅମକ ତିଥି।